ହାଇ ଭିଉର୍ସ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କସି ଖଡ଼ା ବଢ଼ି ଆଳୁ ସୋରିଷ ରାଇ କରିବାକୁ ଯାଉଛି। ସୋ ଦେଖନ୍ତୁ ମୁଁ କେମିତି କରିବାକୁ ଯାଉଛି। ପ୍ରଥମେ ଆମେ କିଛି ଖଡ଼ା ନେଇଯିବା, ଶାଗ କିଛି ଭାଜିକି ମୁଁ ବଢ଼ି ନେଇଯାଇଛି ଏଠି, ଏବଂ କିଛି ଛୋଟ ଛୋଟ ସାଇଜ୍ର ଗୋଟେ ଆଳୁ ମୁଁ କାଟିକି ନେଇଛି। ଏ ଖଡ଼ା ଗୁଡ଼ିକୁ ମୁଁ ଭଲ ଭାବରେ କାଟି ଦେଇଛି ଧୋଇକି ଚୁନ ଚୁନ କରିକି, ଏବଂ ବଢ଼ି ଗୁଡ଼ିକୁ ଭଲ ଭାବରେ ଭାଜି ଦେଇଛି। ଏଥିପାଇଁ ସୋରିଷ ମସଲା ନେଇଛି, ରସୁଣ, ପିଆଜ, ସୋରିଷ ମସଲା। ଏବେ ମୁଁ ତେଲ କଢ଼େଇରେ ପକାଇ ଦେଇକି କିଛି ଫୁଟଣ ପକାଇ ଦେଇଥିଲି। ତ ଯେଉଁ ଚୁନ ଚୁନ କରିକି ଆଳୁ ଗୁଡ଼ିକୁ କାଟିକି ରଖିଥିଲି ସେସବୁକୁ ପକାଇଦେଲି। ସବୁକୁ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଆମର ରାଇ ହେଉଛି ନା, ତ ଆଳୁଟାକୁ ଆଗରୁ ହିଁ ମାନେ ତ ଭଲ ଭାବରେ ଟିକେ ସିଝିବା ଦରକାର, କାହିଁକିନା ମସଲାଟା ପଡ଼ିଗଲା ପରେ ତ ସେ ବେଶୀ ଟାଇମ୍ ସିଝି ପାରିବନି। ତ ମୁଁ ଏଠି ସୋରିଷ ମସଲା ବି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଏହାକୁ ଗୋଳେଇ ଦେବା। ଗୋଳେଇ ସାରିକି ମୁଁ ଏଥିରେ କିଛି ପାଣି ଦେଇଦେବି। କାହିଁକିନା ଏଥିରେ ଭଲ ଭାବରେ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେଲେ କିଛି ସମୟ ସେ ଭଲ ଭାବରେ ସିଝିଯିବ। ଆମର ଆଳୁଟା ଯେହେତୁ ଖଡ଼ାଟା ପଡ଼ିଗଲା ପରେ ଆଉ ସିଝି ପାରିବନି, ସୋ ତାକୁ ଭଲ ଭାବରେ ଗୋଳେଇ ଦେଇକି ମୁଁ ତାକୁ ଘୋଡ଼େଇ ଦେଉଛି। କିଛି 5 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ତ ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି, ସୋରିଷର ବି ତା ରାଇ ବାସ୍ନାଟା ପଳେଇଥିବ। ତ ମୁଁ ଯେଉଁ ଶାଗକୁ ଚୁନ ଚୁନ କରି କାଟି ରଖିଥିଲି ତାକୁ ପକାଇଦେଲି। ତ ଭଲ ଭାବରେ ଗୋଳେଇ ଦେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ଘୋଡ଼େଇ ଦେବା। ଏବେ ମୁଁ ଘୋଡ଼ଣା ଖୋଲୁଛି, ତ ଭଲ ଭାବରେ ଫୁଟିଗଲାଣି, ହେଇଗଲାଣି। ଏଥିରେ ଆଉ ଟିକେ ପାଣି ଜଷ୍ଟ ମରିବ, ତ ଆମେ ଆଉ ଘୋଡ଼େଇବାନି ୟାକୁ, କାହିଁକିନା ଏ ଭଲ ଭାବରେ ସିଝିଗଲାଣି। ଏହିପରି ଭାବେ ତାକୁ ଗୋଳେଇ ଦେଇ କିଛି ସମୟ ଛାଡ଼ିଦେବା ସେମିତି, ସେ ସେଥିରେ ପାଣି ଆପେ ଆପେ ତା ଦେହରେ ଟାଣି ନେଇଯିବ, ଶୁଖିଯିବ। ତ ଦେଖନ୍ତୁ ଏବେ ଇଏ ହେଇଗଲାଣି ଭଲ ଭାବରେ, ପାଣି ବି ଏଥିରୁ ଦେଖନ୍ତୁ ଭଲ ଭାବରେ ମରିଗଲାଣି। ତ ଆମେ ଯେଉଁ ସବୁ ବଢ଼ିକୁ ଭାଜିକି ରଖିଥିଲେ ପ୍ଲେଟ୍ରେ ଅଲଗା ବାହାର କରିକି, ସେ ବଢ଼ିକି ସବୁ ଏବେ ମୁଁ ଦେଖନ୍ତୁ ଏଇ ବଢ଼ି ସବୁ ମୁଁ ଏବେ ଏଥିରେ ପକାଇଦେବି, କାହିଁକିନା ଆଗରୁ ପକାଇ ଦେଇଥିଲେ ନା ବଢ଼ି ଗୁଡ଼ା ଭେଦି ଯାଇଥାନ୍ତା ଆଉ ଖାଇଲା ବେଳେ ତାକୁ କ୍ରଞ୍ଚି ଲାଗିନଥାନ୍ତା। ଏହିପରି ଭାବରେ ମୁଁ ହାତରେ ଚୁନା କରି ପକାଇଦେଲି, କାହିଁକିନା ମୁଁ ଭଲ ଭାବରେ ଭାଜି ଦେଇଛି ତେଲରେ। ଭଲ ଭାବରେ ତାକୁ ଚୁନା କରି ପକାଇଦେବା ଏଇଭଳି ଭାବରେ। ତାକୁ ଭଲ ଭାବରେ ଗୋଳେଇ ଦେବା ଟିକେ। ସେ ଗରମରେ ସେ ଆପେ ଆପେ ବଢ଼ି ବି ନରମ ହେଇଯିବ କିଛି। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଘରେ ବି ପଖାଳରେ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ।